ନମସ୍କାର, ଜୟ ଜଗନ୍ନାଥ। କରିସ୍ମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ଆମେ +3 ସେକେଣ୍ଡ ସେମିଷ୍ଟାରରେ ଯେଉଁମାନଙ୍କର ଏଜୁକେସନ୍ ଜି ରହିଛି, ତାହାର ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଗୋଟିଏ ମୁଁ ଆଲୋଚନା କରିବି। ତ ଦେଖ, ବ୍ୟକ୍ତିଗତ ପାର୍ଥକ୍ୟ କହିଲେ କ'ଣ ବୁଝ ଏବଂ ବ୍ୟକ୍ତିଗତ ପାର୍ଥକ୍ୟର ବିଭିନ୍ନ କାରଣ ଗୁଡ଼ିକୁ ବିଶ୍ଳେଷଣ କର। ଏଇ କ୍ୱେଶ୍ଚିନ୍ଟି ଆମର ପୂର୍ବ ବର୍ଷ ଏକ୍ଜାମ୍ରେ ମଧ୍ୟ ଆସିଥିଲା ଏବଂ ଏହି ବର୍ଷ ଏକ୍ଜାମ୍ରେ ମଧ୍ୟ ଆସିପାରେ। ତ ଦେଖ, ତାର ଆନ୍ସର୍ କ'ଣ ରହିଛି। ଏ ବିଶାଳ ପୃଥିବୀରେ ବହୁ ପ୍ରକାର ଜୀବଜନ୍ତୁ ଓ ସେମାନଙ୍କର ଜୀବନଯାପନରେ ବା ଜୀବନଯାପନ ପ୍ରଣାଳୀରେ ବିଭିନ୍ନତା ଦେଖାଯାଇଥାଏ। ଆମର ଏଇ ବିଶାଳ ପୃଥିବୀରେ ଦୁଇ ପ୍ରକାର ନୁହେଁ, ଏକ ପ୍ରକାର ନୁହେଁ, ବହୁ ପ୍ରକାର ଜୀବଜନ୍ତୁ ଏବଂ ସେମାନଙ୍କର ଜୀବନଯାପନରେ ମଧ୍ୟ ବା ତାଙ୍କର ଯେଉଁ ଜୀବନଯାପନ ପ୍ରଣାଳୀ ରହିଛି, ଗୋଟିଏ ବାଘ ଯେମିତି ତାର ଜୀବନଯାପନର ପ୍ରଣାଳୀ ଭିନ୍ନ ଅଟେ, ଗୋଟିଏ ମଣିଷର ମଧ୍ୟ ଭିନ୍ନ ଅଟେ। ସେମିତି ବିଭିନ୍ନ ପ୍ରକାର ଯେଉଁ ଜୀବଜନ୍ତୁ ରହିଛନ୍ତି, ତାଙ୍କର ମଧ୍ୟ ଜୀବନଯାପନ ପ୍ରଣାଳୀ ଭିନ୍ନ ଭିନ୍ନ ହୋଇଥାଏ। ମାନବ ଠାରେ ଶରୀର ଓ ମାନସିକ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଇଥାଏ। ଆମର ମାନବ ଶରୀରରେ କ'ଣ ପାର୍ଥକ୍ୟ ଦେଖାଯାଇଥାଏ ଜୀବଜନ୍ତୁଙ୍କ ଅପେକ୍ଷା? ନା ଶରୀର ଏବଂ ମାନସିକ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଇଥାଏ। ଜୀବଜନ୍ତୁଙ୍କର ମାନସିକ ଏବଂ ଶରୀରରୁ ଆମର ଭିନ୍ନ ହୋଇଥାଏ ବା ପାର୍ଥକ୍ୟ ଦେଖାଯାଇଥାଏ। ସବୁ ମଣିଷ ଏ ପୃଥିବୀରେ ସମାନ ନୁହନ୍ତି। ସବୁ ମଣିଷ ଏହି ପୃଥିବୀରେ ସମାନ ନୁହନ୍ତି। ସବୁ ମଣିଷଙ୍କର ମଧ୍ୟରେ ଗୋଟିଏ ଚେହେରା ନୁହେଁ, ଗୋଟିଏ ରୂପ ନୁହେଁ ବା କୌଣସି ମଣିଷର, ଆମ ପୃଥିବୀରେ ଯେଉଁ ଯେତେ ମଣିଷ ଅଛନ୍ତି ବା ମାନବ ଅଛନ୍ତି, ତାଙ୍କର ଚେହେରା ମଧ୍ୟ ଗୋଟିଏ ହୋଇନଥାଏ, ଭିନ୍ନ ଭିନ୍ନ ହୋଇଥାଏ। ତାଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ ଭିନ୍ନ ହୋଇଥାଏ। ତାଙ୍କର ଖାଦ୍ୟପାନ ମଧ୍ୟ ଭିନ୍ନ ହୋଇଥାଏ। ତାଙ୍କର ପୋଷାକ ଇତ୍ୟାଦି ତାଙ୍କର ଭିନ୍ନ ଦେଖାଯାଇଥାଏ। ଆମେ ଗୋଟିଏ ପ୍ରକାର ମଣିଷ ହେଲେ ମଧ୍ୟ ଆମ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। ସବୁ ମଣିଷ ଏହି ପୃଥିବୀରେ ସମାନ ନୁହନ୍ତି। ଦୁଇ ଜଣ ମାନବର ସବୁ ଗୁଣାବଳୀ ମଧ୍ୟ ସମାନ ନୁହେଁ। ଗୋଟିଏ ମଣିଷ ବା ଗୋଟିଏ ମାନବ ଜଣେ ରାଗି ହେଲେ ଆଉ ଜଣେ ଶାନ୍ତ ହୋଇଥାଏ, ଜଣେ ଭଲ ହେଲେ ଆଉ ଜଣେ ମନ୍ଦ ହୋଇଥାଏ। ଏହିପରି ଗୁଣ ମଧ୍ୟ ସମାନ ନଥାଏ ମଣିଷ ଭିତରେ। ଏପରିକି ଏକ ମାଆର ଗର୍ଭରୁ ଜାତ ଦୁଇଟି ଯାଆଁଳା ଶିଶୁ ମଧ୍ୟରେ ଏହି ଶାରୀରିକ, ମାନସିକ ବୈଶିଷ୍ଟ୍ୟ, ଆଚାର ବ୍ୟବହାର ଏବଂ ଚାଲିଚଳନରେ ପାର୍ଥକ୍ୟ ପରିପୁଷ୍ଟ ହୁଏ। ଗୋଟିଏ ମା ପେଟରୁ ଦୁଇଟି ଯାଆଁଳା ଶିଶୁ ଜନ୍ମ ହେଲେ ମଧ୍ୟ ତାଙ୍କ ମଧ୍ୟରେ ଭିନ୍ନତା ଦେଖାଯାଇଥାଏ। କିପରି ଭିନ୍ନତା ଦେଖାଯାଇଥାଏ? ତାଙ୍କର ଶରୀର, ମାନସିକରେ, ତାଙ୍କର ଗୁଣରେ, କାହା ତାର ଆଚାର ବ୍ୟବହାରରେ ମଧ୍ୟ ପାର୍ଥକ୍ୟ ଦେଖାଯାଇଥାଏ। ଗୋଟିଏ ମା ପେଟରୁ ଯାଆଁଳା ଶିଶୁ ଦୁଇଟି ଜନ୍ମ ହୋଇ ତାଙ୍କର ଯଦି ଏପରି ଭିନ୍ନତା ଦେଖାଯାଇଥାଏ, ତେବେ ଆମେ ପୃଥିବୀରେ ଯେତେ ବି ମାନବ ରହିଛୁ, ତାଙ୍କର ଗୁଣ, ଆଚାର ବ୍ୟବହାର କେମିତି ସମାନ ହୋଇପାରିବ? ସମସ୍ତଙ୍କର ଭିନ୍ନ ହୋଇଥାଏ। ଜଣେ ଉନ୍ନତ ଜ୍ଞାନ ସମ୍ପନ୍ନ ହେଲେ ଅନ୍ୟ ଜଣେ ସତ୍ୟ ମୂର୍ଖ ହେବାର ଦେଖାଯାଇଥାଏ। ଗୋଟିଏ ଶିଶୁ କ'ଣ ହୋଇଥାଏ? ଟପର୍ ହୋଇଥାଏ। ଆଉ ଗୋଟିଏ ଶିଶୁ କ'ଣ ହୋଇଥାଏ ନା ଫେଲ୍ ହେଇଯାଇଥାଏ। କାହିଁକି? କାହିଁକି ନା ଆମ ମାନବର ଶରୀରରେ ସବୁ ଜିନିଷ ସମାନ ନୁହେଁ। ଜଣେ ଜ୍ଞାନୀ ହୋଇଥାଏ ତ ଜଣେ ମୂର୍ଖ ହୋଇଥାଏ, ଜଣେ ପଣ୍ଡିତ ହୋଇଥାଏ ତ ଆଉ ଜଣେ ମୂର୍ଖ ହୋଇଥାଏ। ସେହିପରି ଭିନ୍ନତା ଦେଖାଯାଇଥାଏ। ବିଭିନ୍ନ ପ୍ରକାର ଭିନ୍ନତା ଅଛି। ଗୁଣାବଳୀ କ୍ଷେତ୍ରରେ ଏହି ପାର୍ଥକ୍ୟ ହିଁ ବ୍ୟକ୍ତିର ତାରତମ୍ୟ ବା ମନୁଷ୍ୟ ଶିଶୁଠାରେ ଶାରୀରିକ ଗଠନ, ହସ, ପଦ, ଚକ୍ଷୁ ପ୍ରତି କ୍ଷେତ୍ରରେ ସେହିପରି ମାନବ ମାନସିକ ଗୁଣାବଳୀ, ଆଗ୍ରହ, ଆବେଗ, ଆଶା, ଆକାଂକ୍ଷା, ଜ୍ଞାନାତ୍ମିକ କ୍ଷେତ୍ରରେ ଭିନ୍ନତା ହିଁ ବ୍ୟକ୍ତିଗତ ତାରତମ୍ୟ ଆଣିଥାଏ। ଆମର ମଣିଷର ଶରୀରରେ ବ୍ୟକ୍ତିଗତ ତାରତମ୍ୟ ଆସିବାର କାରଣ ରହିଛି। ପ୍ରଥମ କାରଣ ହେଉଛି ତାହାର ଶାରୀରିକ ଗଠନ, ହସ, ପଦ, ଚକ୍ଷୁ ପ୍ରତି କ୍ଷେତ୍ରରେ ତାର ଗୋଟିଏ ହେଉଛି ଭିନ୍ନତା ଦେଖାଯାଇଥାଏ। 2 ନମ୍ବରରେ ହେଉଛି ମାନସିକ ଗୁଣାବଳୀ। ମାନସିକ ଗୁଣାବଳୀ କ'ଣ ହୋଇପାରେ? ଆଗ୍ରହ, ଆବେଗ, ଆଶା, ଆକାଂକ୍ଷା ଏଇସବୁ ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥାଏ। ଏହି ପାର୍ଥକ୍ୟ ଯୋଗୁଁ ଆମ ବ୍ୟକ୍ତିଗତ ମଧ୍ୟରେ ତାରତମ୍ୟ ଦେଖାଯାଇଥାଏ। ତେଣୁ ଦେଖ, ବ୍ୟକ୍ତିଗତ ପାର୍ଥକ୍ୟର କାରଣ ଗୁଡ଼ିକ କ'ଣ ରହିଛି? ମନୁଷ୍ୟ ମନୁଷ୍ୟ ମଧ୍ୟରେ ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଇଥାଏ। ଏପରିକି ଶାରୀରିକ ଓ ମାନସିକ ଆଦି କ୍ଷେତ୍ରରେ ବ୍ୟକ୍ତିଗତ ବୈଶିଷ୍ଟ୍ୟ ଦେଖାଯାଏ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ଶାରୀରିକ ବିକାଶ। ତାର ମୁଖ୍ୟ କାରଣ କ'ଣ? ଶାରୀରିକ ବିକାଶ। ବ୍ୟକ୍ତିଗତ ପାର୍ଥକ୍ୟର ପ୍ରଥମ କାରଣ ହେଉଛି ଶାରୀରିକ ବିକାଶ। ଏହି ପାର୍ଥକ୍ୟ ବ୍ୟକ୍ତିର ଅନ୍ତଃ ଏବଂ ବାହ୍ୟ ବିକାଶ ଯୋଗୁଁ ହୋଇଥାଏ। ତାହାର ଉଦାହରଣ ସ୍ୱରୂପ ହେଉଛି ଉଚ୍ଚତା, ଓଜନ, ଶାରୀରିକ ଗଠନ, ଶରୀର ଭିନ୍ନତା ଅଂଶର ଅଭିବୃଦ୍ଧି ଆଦିର ଭିନ୍ନତା ପାର୍ଥକ୍ୟ ଦେଖାଯାଇଥାଏ। 2 ନମ୍ବରରେ ହେଉଛି ବୟସ। ଶିଶୁ ପ୍ରାୟତଃ କ୍ରମେ ତାର ବୃଦ୍ଧି, ବିବେକ କ୍ଷମତା, ଯୋଗ୍ୟତା, ଶାରୀରିକ କ୍ଷମତା, ପରିପକ୍ୱତା ଏବଂ ସାମାଜିକତା ଆଦିର ବିକାଶ ଦୃଷ୍ଟିଗୋଚର ହୁଏ। ବୟସ ଏବଂ ପର୍ଯ୍ୟାୟ କ୍ରମବିକାଶ ଓ ବୃଦ୍ଧିରେ ଉଭୟ ଶାରୀରିକ ଏବଂ ମାନସିକ ବୃଦ୍ଧି ଫଳରେ ଭିନ୍ନତା ଦେଖାଯାଇଥାଏ। 3 ନମ୍ବରରେ ଦେଖ, ବଂଶଗତ। ବ୍ୟକ୍ତି ତା ବଂଶର ପରମ୍ପରା ଅନୁଯାୟୀ ପୈତୃକ ଗୁଣର ଅଧିକାରୀ ହୁଏ। ତେଣୁ ସେହି ପରମ୍ପରା ଅନୁସାରେ ବ୍ୟକ୍ତିର ଶାରୀରିକ ଏବଂ ମାନସିକ ଆସେ। ଏହି ବଂଶଗତ ମଧ୍ୟ ଆମର ପାର୍ଥକ୍ୟର, ଏଇ ବ୍ୟକ୍ତିଗତ ପାର୍ଥକ୍ୟର କାରଣ ଅଟେ। କାରଣ ବ୍ୟକ୍ତି ତାର ପରମ୍ପରା ଅନୁସାରେ ବା ପୈତୃକ ପିତାର ଗୁଣ ଯେଉଁ ରହିଥାଏ, ପିତା ମାତାଙ୍କର ଗୁଣ ଯେଉଁ ରହିଥାଏ, ତାହା ତାଙ୍କର ସନ୍ତାନ ମଧ୍ୟରେ କିଛି ନା କିଛି ଗୁଣ ଆସିଥାଏ। 4 ନମ୍ବରରେ ଦେଖ, ପରିବେଷ୍ଟନୀ। ବଂଶଗତ ଓ ପରିବେଷ୍ଟନୀ ଯୋଗୁଁ ବ୍ୟକ୍ତିରେ ଉନ୍ନତି ହୋଇଥାଏ। ତେଣୁ ବ୍ୟକ୍ତିଗତ ପାର୍ଥକ୍ୟରେ ପରିବେଷ୍ଟନୀର ପ୍ରଭାବ ବଂଶଗତ ଠାରୁ କୌଣସି ଗୁଣରେ କମ୍ ନୁହେଁ। ପରିବେଷ୍ଟନୀ ପରିବର୍ତ୍ତନ ଫଳରେ ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଇଥାଏ। ପରିବେଷ୍ଟନୀର ଅର୍ଥ ହେଉଛି ପରିବାର, ବିଦ୍ୟାଳୟ, ପଡ଼ୋଶୀ, ସମାଜ, ସଂସ୍କୃତି। ପରିବେଷ୍ଟନୀ ପ୍ରଭାବ ଯୋଗୁଁ ମଧ୍ୟ ଏହି ବ୍ୟକ୍ତିଗତ ପାର୍ଥକ୍ୟ ଦେଖାଯାଇଥାଏ। କିପରି? ଯେପରି ଆମେ ପରିବେଷ୍ଟନୀରେ ବା ଯେଉଁପରି ପରିବେଶରେ ରହିବା, ସେମିତି ଆମେ ବଢ଼ିଥାଉ ଏବଂ ଆମର ଆଚାର ବ୍ୟବହାର, ଆମର ପୋଷାକ, ଖାଦ୍ୟ ସେହିପରି ହୋଇଥାଏ। 5 ନମ୍ବର ଦେଖ, ଦେଶ ଓ ଜାତିର ପ୍ରଭାବ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶର ଲୋକମାନଙ୍କର ଜୀବନ ଧାରଣ ପଦ୍ଧତି, ବେଶଭୂଷ, ଚାଲିଚଳନ, ସେମାନଙ୍କର ଚରିତ୍ର ଆଦିର ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଆମର ଯେତେ ବି ରାଜ୍ୟ ଅଛି, ସମସ୍ତ ରାଜ୍ୟରେ ଭିନ୍ନ ଭିନ୍ନ ପୋଷାକ, ଭିନ୍ନ ଭିନ୍ନ ଖାଦ୍ୟ ଶୈଳୀ ରହିଥାଏ। ସେଥିମଧ୍ୟରୁ ମଧ୍ୟ ଏହି ଆମର ବ୍ୟକ୍ତିଗତ ପାର୍ଥକ୍ୟର କାରଣ ଅଟେ। ଯୌନ ଏବଂ ପାର୍ଥକ୍ୟ, ସରି, 6 ନମ୍ବରରେ ରହିଛି ଯୌନ ପାର୍ଥକ୍ୟ। ବ୍ୟକ୍ତି ଫଳ ପାର୍ଥକ୍ୟ ଫଳରେ ବ୍ୟକ୍ତିଗତ ପାର୍ଥକ୍ୟ ପରିପୁଷ୍ଟ ହୋଇଥାଏ। ବାଳକ ବାଳିକାଙ୍କ ମଧ୍ୟରେ ଭିନ୍ନ ବିଭିନ୍ନ ପ୍ରକାର ପାର୍ଥକ୍ୟ ଦେଖାଯାଇଥାଏ। ପରିବେଶ ସେମାନଙ୍କର ଉପରେ ପ୍ରଭାବ ପକାଇଥିଲେ ମଧ୍ୟ ସେମାନଙ୍କର ବିକାଶ ଯୌନ ପାର୍ଥକ୍ୟ ଯୋଗୁଁ ବ୍ୟକ୍ତିଗତ ପାର୍ଥକ୍ୟ ହୋଇଥାଏ। ଯୌନ ପାର୍ଥକ୍ୟ କ'ଣ ନା ପୁଅ ଝିଅ, ଏହିପରି ଯୌନ ଯୋଗୁଁ ଆମର ପୁଅ ଝିଅଙ୍କ ମଧ୍ୟରେ ପାର୍ଥକ୍ୟ ହୋଇଥାଏ। 7 ନମ୍ବରରେ ଦେଖ କ'ଣ ରହିଛି, ବୁଦ୍ଧି ଏବଂ ମାନସିକ ବୟସ। ବ୍ୟକ୍ତିଗତ ପାର୍ଥକ୍ୟ ଯୋଗୁଁ ବୌଦ୍ଧିକ ଏବଂ ମାନସିକ ବୟସରେ ପାର୍ଥକ୍ୟ ଦେଖାଯାଇଥାଏ। ସେମାନଙ୍କର ମାନସିକ ସ୍ତର ସାଧାରଣ ବୁଦ୍ଧିର ନିମ୍ନ ସ୍ତରରେ ଥାଏ। ସେମାନଙ୍କର ବୌଦ୍ଧିକ ବିକାଶରେ ବ୍ୟାଘାତ ସୃଷ୍ଟି ହୋଇଥାଏ। 8 ନମ୍ବର ଦେଖ, ଆବେଗିକ ସ୍ଥିରତା। ବିଭିନ୍ନ ଶାରୀରିକ, ମାନସିକ ଏବଂ ପରିବେଷ୍ଟନୀଗତ ପାର୍ଥକ୍ୟ ଯୋଗୁଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଆବେଗିକ ଦେଖାଯାଇଥାଏ। ତାପରେ 9 ନମ୍ବର ଦେଖ, ମିଞ୍ଚାସ। ଏହି ପୃଥିବୀରେ ବିଭିନ୍ନ ବ୍ୟକ୍ତିଙ୍କଠାରେ ବିଭିନ୍ନ ପ୍ରକାର ପାର୍ଥକ୍ୟ ଦେଖାଯାଇଥାଏ। କେତେକଙ୍କ ସ୍ୱଭାବରେ ବହୁତ ରାଗି ତ କେତେକ ଶାନ୍ତ ସରଳ, ଆଉ କେତେକ ଅନ୍ତଃମୁଖୀ ହେବାବେଳେ ଅନ୍ୟ କେତେକ ବହିର୍ମୁଖୀ ହୋଇଥାନ୍ତି। 10 ନମ୍ବର ଦେଖ, ଶିକ୍ଷାଗତ ଯୋଗ୍ୟତା। ବିଭିନ୍ନ ବ୍ୟକ୍ତିର ନିକଟରେ ବିଭିନ୍ନ ପ୍ରକାର ଶିକ୍ଷାଗତ ଯୋଗ୍ୟତା ଦେଖାଯାଇଥାଏ ବା ଦକ୍ଷତା ଦେଖାଯାଇଥାଏ। କେତେକଙ୍କର ଶିକ୍ଷା ଗ୍ରହଣ ନିମନ୍ତେ ମନୋଭାବ ହୋଇଥାଏ ଏବଂ କେତେକଙ୍କର ଆଦ୍ୟ ମନୋଭାବ ହୋଇନଥାଏ ବା ମୋଟେ ମନ ହୋଇନଥାଏ ପଢ଼ିବା ପାଇଁ। କେତେକ ଶିକ୍ଷାର୍ଥୀ ଶିକ୍ଷଣରେ ଉତ୍ସାହୀ ଏବଂ ମେଧାଯୁକ୍ତ ରହିଥିବା ବେଳେ ଆଉ କେତେକ ଉତ୍ସାହୀନ ଏବଂ ଆଗ୍ରହହୀନ ହୋଇଥାନ୍ତି। ଏତଦ୍ ବ୍ୟତୀତ ମାନସିକ କ୍ଷେତ୍ରରେ ଶିଶୁର ଆଗ୍ରହ ଏବଂ ମନୋବୃତ୍ତି, ବ୍ୟକ୍ତିର ସମ୍ବେଦନ, ସାମ୍ପ୍ରତିକ ଆଦି କ୍ଷେତ୍ରରେ ମଧ୍ୟ ବ୍ୟକ୍ତିଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ତେଣୁ ଏଠାରେ ତମମାନଙ୍କ ପାଇଁ ଏଇ ଲଙ୍ଗ କୋଶ୍ଚିନ୍କୁ ମୁଁ ଆଲୋଚନା କଲି। ଲଙ୍ଗ କୋଶ୍ଚିନ୍ଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ପୁଣି ଗୋଟିଏ ଲଙ୍ଗ କୋଶ୍ଚିନ୍ ନେଇ ଆସିବି।